ଏଇଟା ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍। ଏବଂ ଏଥିରେ ଯିଏ ମର୍ଡର ହେଇଥିଲେ, ଯିଏ ଭିକ୍ଟିମ୍, ସିଏ ମଧ୍ୟ ସେଠି ଜଣେ ଓକିଲ ଥିଲେ ଏବଂ ଜଣାଶୁଣା ଓକିଲ ଥିଲେ। ଖାଲି ଜଣାଶୁଣା ଓକିଲ ନଥିଲେ, ସେ ଅଞ୍ଚଳର ସେ ଜଣେ ରାଜନେତା ଥିଲେ, ସେ ଅଞ୍ଚଳର ଜଣେ ସମାଜସେବୀ ଥିଲେ, ସେ ଅଞ୍ଚଳକୁ ସେ ବାର କାଉନସିଲ କି ରିପ୍ରେଜେଣ୍ଟ କରୁଥିଲେ। ବ୍ରହ୍ମପୁର ସେ bar council, Odisha state bar council ସେ ନିର୍ବାଚିତ ହେଇ ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଆଗରୁ କଂଗ୍ରେସ ଥିଲେ, ଏବେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଥିଲେ, ସଦସ୍ୟ ମାନେ ଆକ୍ଟିଭ ସଦସ୍ୟ ଥିଲେ। ଆଉ ସ୍ଥାନୀୟ ମନ୍ତ୍ରୀଙ୍କର ବି ଖୁବ ନିକଟତର ଲୋକ ଥିଲେ ବୋଲି ମୁଁ ଶୁଣିବାକୁ ମିଳୁଛି। ତେଣୁ ତାଙ୍କର ଯେତେବେଳେ ହତ୍ୟା କରାଯାଇଥିଲା, ସେତେବେଳେ ମୋର ଯାହା ମନେ ପଡୁଛି, ବାର କାଉନସିଲର ଗୋଟେ ନିର୍ଦ୍ଦେଶ କ୍ରମେ ବା ଗୋଟେ ନିଷ୍ପତ୍ତି କ୍ରମେ ପେନ୍ ଡାଉନ କରିଥିଲେ ଓକିଲମାନେ ବା କଲମ ଛାଡ଼ ଆନ୍ଦୋଳନ କରିଥିଲେ, ଯୋଉ ଆନ୍ଦୋଳନ ପାଇଁ ସାରା ରାଜ୍ୟରେ ଓକିଲମାନେ କାମରେ ଯୋଗ ଦେଇନଥିଲେ ଏବଂ ବସ୍ତୁତଃ ସେଦିନ କୋର୍ଟ ୱାର୍କ ସବୁ ବନ୍ଦ ହେଇଯାଇଥିଲା, ପାରାଲାଇଜଡ ହେଇଯାଇଥିଲା। କୋର୍ଟ ୱାର୍କ ସାରା ଓଡ଼ିଶାରେ ପାରାଲାଇଜଡ ହେଇଯାଇଥିଲା। ଏବଂ ଏ ସମ୍ପର୍କରେ ବାର କାଉନସିଲ ଅଫ ଇଣ୍ଡିଆର ଚେୟାରମ୍ୟାନ ମନନ ମିଶ୍ର ଇଏ ମଧ୍ୟ ଶୋକ ପ୍ରକାଶ କରିଥିଲେ ଏବଂ ଏଥିରେ ସରକାରଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଅନୁଷ୍ଠାନ ନେବା ପାଇଁ ଅନୁରୋଧ କରିଥିଲେ। ତେଣୁ ଯେତେବେଳେ ଦୋଷୀ ଧରା ପଡ଼ିଛି, ସେ ଦୋଷୀ କି ନିର୍ଦ୍ଦୋଷୀ ତ ଆମେ ଜାଣିନାହାନ୍ତି। ବର୍ତ୍ତମାନ କିଛି ଆକ୍ୟୁଜ, ଏଇଥିରେ କିଛି ଆକ୍ୟୁଜ ଅଛନ୍ତି ବୋଲି କହୁଥିବା ଅଭିଯୋଗ କରି ବ୍ରହ୍ମପୁର ପୋଲିସ କିଛି ଲୋକଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ଭିତରେ କିଛି ନେତା ମଧ୍ୟ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ପୂର୍ବତନ ବିଧାୟକ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ପୂର୍ବତନ କର୍ପୋରେଟର ଅଛନ୍ତି ଏବଂ ଆଉ କିଛି ଲୋକ ମଧ୍ୟ ଅଛନ୍ତି, ବହୁତ ପ୍ରତିପତ୍ତି ଥିବା ଲୋକ ଅଛନ୍ତି।
ସାର୍, ମୁଁ ଗୋଟେ ଲଜିକ ବୁଝିପାରୁନି। ଯୋଉ ଆପଣ ଯୋଉ କହୁଥିଲେ ଯେ ପୀତବାସ ପଣ୍ଡା ହଉଛନ୍ତି ଜଣେ ଆଇନଜୀବୀ, ତ ତାଙ୍କ ପାଇଁ ଯେତେବେଳେ ଓକିଲ ସଂଘ ବାହାରିଥିଲେ, ତାଙ୍କର ମାନେ ପେନ୍ ଡାଉନ ଷ୍ଟ୍ରାଇକ୍ ମଧ୍ୟ କରିଥିଲେ। ତ ଏଇଠି ଗୋଟେ କଥା ହଉଛି, ପୀତବାସଙ୍କ ସପକ୍ଷରେ 44 ଜଣ ଓକିଲ ବାହାରି ନାହାନ୍ତି, କିନ୍ତୁ ଯିଏ ଆକ୍ୟୁଜ ତାଙ୍କ ଇଏରେ କାହିଁକି 44 ଜଣ ଓକିଲ ବାହାରିଲେ? ଓକିଲ ତ ଜଣେ ଓକିଲଙ୍କ ସପକ୍ଷରେ ବାହାରିବା କଥା। ତ ଏଠି କଣ ଦଉଛି ଏଠି ମାନେ?
ଏଇଟା ତ ଗୋଟେ ହାଇକୋର୍ଟରେ କେସ୍ ନାହିଁ କି ସୁପ୍ରିମକୋର୍ଟରେ କେସ୍ ନାହିଁ, ଏଠି ଗୋଟେ ସ୍ଥାନୀୟ ମାମଲା ଏବଂ ସ୍ଥାନୀୟ କୋର୍ଟରେ କେସ୍ ଅଛି। ସ୍ଥାନୀୟ କୋର୍ଟ ମାନେ ବ୍ରହ୍ମପୁରର ଏ ମାମଲାଟା, ବ୍ରହ୍ମପୁର ହିଁ କେସ୍ ଅଛି। ବ୍ରହ୍ମପୁରରେ କିଛି ଯୋଉ ଲୋକମାନେ ପ୍ରତିପତ୍ତି ଥିବା ଲୋକମାନେ ଆରେଷ୍ଟ ହେଇଛନ୍ତି, ବିକ୍ରମ ପଣ୍ଡା ଆରେଷ୍ଟ ହେଇଛନ୍ତି, ସେ ଜଣେ ଏକ୍ସ MLA ଥିଲେ। ସିଏ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ସିଏ ମଧ୍ୟ କଂଗ୍ରେସରେ ଆଗରୁ ଥିଲେ ଏବଂ ପରେ ବିଜେଡିର ଯୋଗ ଦେଇଥିଲେ, ଖାଲି ଯୋଗ ଦେଇନଥିଲେ, MLA ହେଇଥିଲେ। ଏବଂ ଆଉ ଜଣେ କର୍ପୋରେଟ, ଆଉ ଜଣେ ଅଛନ୍ତି ଆପଣଙ୍କର ଯୋଉ କର୍ପୋରେଟର ନା ଚେୟାରମ୍ୟାନ ବୋଧେ ମ୍ୟୁନିସିପାଲିଟି ଫର୍ମ ମେୟର କି କଣ କାଉନସିଲର ଜଣେ ଅଛନ୍ତି, ସିଏ ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କ ସପକ୍ଷରେ ପୁଣି ସେମାନଙ୍କ ଦ୍ୱାରା ଉପକୃତ ହେଇଥିବା କିଛି ଓକିଲ ଥିବେ। ଯେତେବେଳେ ବିକ୍ରମ ପଣ୍ଡା MLA ଥିଲେ, ସେତେବେଳେ ସେ କାହାକୁ ସରକାର ଓକିଲ କରିଥିବେ, କାହାକୁ କଣ କଣ ସବୁ ଉପକାର କରିଥିବେ। ତ ତାଙ୍କ ଠାରୁ କିଛି ଏତେ ଯେହେତୁ ଗୋଟେ ପଲଟିକାଲ ମର୍ଡର ଆଡକୁ ଯାଉଛି, ପଲିଟିକାଲ ଇସ୍ୟୁ ହେଇଛି, ତେଣୁ ଯଦି ଏଟା ସିଧାସଳଖ ଗୋଟେ ରାମ ଆଉ ଶ୍ୟାମ ଭିତରେ କେସ୍ ହେଇଥାନ୍ତା ବା ଏକ୍ସ ଆଉ ୱାଇ ଭିତରେ କେସ୍ ହେଇଥାନ୍ତା, ତାହେଲେ ହୁଏତ ଏଭଳି ଅବସ୍ଥା ହେଇନଥାନ୍ତା। ଏଥିରେ ଯେହେତୁ ଗୋଟେ ପଲିଟିକାଲ ଆଙ୍ଗେଲ ରହୁଛି, ବିଜେପି ଲୋକ ହୋଇଛନ୍ତି ଡିସିଜ ବା ମୃତ ଲୋକ ହେଇଛନ୍ତି, ବିଜେଡି ଲୋକ ହେଇଛନ୍ତି, ବିଜେପି ଲୋକ ଶିକାର ହେଇଛନ୍ତି ଏବଂ ବିଜେଡି ଲୋକ ଆକ୍ୟୁଜ ହେଇଛନ୍ତି। ତେଣୁ ମୁଁ ଭାବୁଛି, ମୁଁ ତ ବ୍ରହ୍ମପୁରର ଓକିଲ ନୁହେଁ, ମୁଁ ହାଇକୋର୍ଟର ଓକିଲ, ମୁଁ ଭାବୁଛି ଯେ ଦଳ ବେସିସରେ, ପାର୍ଟି ବେସିସରେ କିଛି ଦଳକୁ ସେଇ ଦଳର ଆନୁଗତ୍ୟ ଥିବା ବା ସେଇ ଦଳର ଓକିଲ ହେଇଥିବା ବା ସେଇ ଦଳ ପ୍ରତି ଆନୁଗତ୍ୟ ଥିବା କିଛି ଓକିଲ ନିଶ୍ଚୟ ବିକ୍ରମ ପଣ୍ଡାଙ୍କ ପାଇଁ ବାହାରିଥିବେ ଏବଂ ପୀତବାସ ପଣ୍ଡାଙ୍କ ପାଇଁ ଆନୁଗତ୍ୟ ଥିବା କିଛି ଓକିଲ ପୀତବାସ କରୁଥିବେ। ତେଣୁ ଏଥିରେ ହୁଏତ ଆପଣ କହିପାରନ୍ତି ବା ସମାଜ କହିପାରେ ବା ଲୋକମାନେ ଆଙ୍ଗୁଳି ଦେଖେଇ ପାରନ୍ତି, ଓକିଲ ୟୁନିଟ୍ କି ଆଡଭୋକେଟ ମାନଙ୍କର ୟୁନିଟ୍ କି ଏକତାକୁ ଆଙ୍ଗୁଳି ଦେଖେଇ ପାରନ୍ତି ଯେ ଜଣେ ଓକିଲ ମଲେ, ସେ ଓକିଲ ମଲେ ଯେ ତାଙ୍କୁ କେହି ତାଙ୍କୁ ଓକିଲାତି ସହାୟତା ଦେବା ଉଚିତ ନଥିଲା। କିନ୍ତୁ ଖାଲି ଓକିଲାତି ସହାୟତା ଦେଲେ ନାହିଁ ତ, 44 ଜଣ ଓକିଲ, ଏମିତି ବି ଓଡ଼ିଶାର ଘଟଣା ହେଇନଥିଲା।
44 ଜଣ ଓକିଲ ଗୋଟିଏ କେସ୍ ପାଇଁ ଯେତେବେଳେ ସମସ୍ତେ ଅଣ୍ଟା ଭିଡିକି ଯଦି ଆଗେଇ ଆସିବେ, ତ ଏଇଠି ଗୋଟେ କଥା ସାର୍ ମୁଁ ଜାଣିବାକୁ ଚାହିଁବି ଯେ ଏହା ଓକିଲ ସମାଜ ପାଇଁ କଣ ଶିକ୍ଷା ଦଉଛି?
ଦେଖନ୍ତୁ, ଓକିଲ ସମାଜ ପାଇଁ ମୁଁ ତ ଆପଣଙ୍କୁ କହୁଛି, ପ୍ରଥମ କଥା ହଉଛି ନିଶ୍ଚିନ୍ତ ଭାବରେ ଜନସାଧାରଣ ଲୋକଙ୍କ ପାଖକୁ ଗୋଟେ ମେସେଜ ଯିବ ଯେ ଓକିଲମାନଙ୍କର ଗୋଟେ ୟୁନିଟ୍ ନାହିଁ, ଓକିଲମାନଙ୍କର ଗୋଟେ ୟୁନିଟ୍ ନାହିଁ। ଯିଏ ବିଜେଡି, ବିଜେପି, କଂଗ୍ରେସ, ଆମେ ପ୍ରଥମେ ଆମେ ହଉଛନ୍ତି ପ୍ରଥମ ଓକିଲ। ଆମ ପ୍ରଫେସନ ହଉଛି ଆମେ ପ୍ରଥମ ଓକିଲ, ତାପରେ କିଏ ବିଜେଡି, କିଏ କଂଗ୍ରେସ, କିଏ କୋଉ ପଲିଟିକାଲ ପାର୍ଟି ନିଜର ଚଏସ୍ ନେଇକି କିଏ କୋଉ ପଲିଟିକାଲ ପାର୍ଟିର ମେମ୍ବର ହେଇଛି। ତେଣୁ ଆମେ ଯଦି ସେଇ କଥାକୁ ଚିନ୍ତା କରିବା, ଜଣେ ଓକିଲ ହତ୍ୟା ହେଇଛି, ଜଣେ ଓକିଲକୁ ହତ୍ୟା କରାହେଇଛି, ନିଷ୍ଠୁର ଭାବେ ନିର୍ମମ ଭାବେ ହତ୍ୟା କରାଯାଇଛି। ତେଣୁ ଆମେ ଜଣେ ଓକିଲକୁ ହତ୍ୟା କରାଯାଇଛି, ଆମେ କେହି ସହଯୋଗ କରିବା ନାହିଁ, ବରଂ ଓଲଟା ହେଇଥାନ୍ତା ଯେ ଆମେ କେହି ସହଯୋଗ କରିବା ନାହିଁ, ଏଭଳି ହତ୍ୟାକାଣ୍ଡ ଘଟେଇଥିବା ଲୋକକୁ ଦଣ୍ଡ ହଉ, ବରଂ ଓଲଟାଟା ହେଇଥାନ୍ତା। କିନ୍ତୁ ସେ କଥା ନ ହେଇ ତାଙ୍କ ପାଇଁ ଓକିଲ ବାହାରି ନାହାନ୍ତି, ଖାଲି ଗୋଟେ ନୂଆ ରେକର୍ଡ ସୃଷ୍ଟି ହେଇଛି। ଗୋଟିଏ କେସରେ 44 ଜଣ ଓକିଲ ଦସ୍ତଖତ କରିକି ଦେଇଛନ୍ତି ଏଥିରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବା ତାଙ୍କୁ ସହାୟତା ଦେବା ପାଇଁ। ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ।
ତାହେଲେ ବିକ୍ରମ ପଣ୍ଡା ବୋଧେ ଅଧିକ ବେନିଫିଟ ଏଥିରେ ପାଇବେ, ଯେତିକି 44 ଜଣ ଓକିଲ ଯଦି ଆସିବେ ତାଙ୍କର ଅଧିକ କିଛି ଲାଭ ହବ କୋର୍ଟରେ?
ନାଇଁ ଆଜ୍ଞା, ଦେଖନ୍ତୁ, କୋର୍ଟ ଯେତେବେଳେ ବିଚାର ହବ ସେତେବେଳେ ବିଚାର ହବ ସାକ୍ଷ୍ୟ ପ୍ରମାଣ ଉପରେ ବିଚାର ଯାଏ। ତାଙ୍କ ବିରୁଦ୍ଧରେ, ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ କଣ କଣ ଯେଉଁମାନେ ସବୁ କରିଛନ୍ତି ଏବଂ ଇନଭେଷ୍ଟିଗେସନ କରିଛନ୍ତି, ଇନଭେଷ୍ଟିଗେଟିଂ ଅଥରିଟି କଣ କଣ ତାଙ୍କ ବିରୁଦ୍ଧରେ ପାଇଛନ୍ତି ଏଭିଡେନ୍ସ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହଉ, ଡାଇରେକ୍ଟ ଏଭିଡେନ୍ସ ହଉ, ବା କଣ କଣ ତାଙ୍କ ବିରୁଦ୍ଧରେ ଅଛି, ମେଟେରିଆଲ ଅଛି, ତାକୁ ଦେଖିକି ଜଜ୍ ତାଙ୍କର ରାୟ ଦେବେ। ସେଠି ପ୍ରସିକ୍ୟୁସନ ଯୋଉ ପୋଲିସ ପାର୍ଟି, ଯୋଉମାନେ ଆପଣଙ୍କ ଇନଭେଷ୍ଟିଗେଟିଂ ଏଜେନ୍ସି, SP ବା ଯିଏ ଇନଭେଷ୍ଟିଗେସନ କରୁଛନ୍ତି, ସିଏ ଆଣିକି, ଯିଏ ଆଇଓ ଏ କେସରେ, ସିଏ ଆଣିକି ତଦନ୍ତ ବେଳେ କାଗଜପତ୍ର ରଖିବେ ଜଜଙ୍କ ସାମ୍ନାରେ ଯେ ବିକ୍ରମ ପଣ୍ଡା ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଯାହାଙ୍କୁ ଯାହାଙ୍କୁ ଆରେଷ୍ଟ କରୁଛନ୍ତି, କାହା କାହା ବିରୁଦ୍ଧରେ କୋଉ କୋଉ ଭଳି ଅଭିଯୋଗ ଅଛି ବା କୋଉ କୋଉ ଭଳି ପ୍ରମାଣ ଅଛି, ଯୋଉ ପ୍ରମାଣକୁ ଆଧାର କରିକି ସେ ମର୍ଡର କେସ୍ ଭଳି ଏଭଳି ଗୋଟେ ସିରିୟସ୍ ଏବଂ ସେନ୍ସେସନାଲ କେସ୍ରେ ସେମାନଙ୍କୁ ଆରେଷ୍ଟ କଲେ, ସେଇ ସବୁ କାରଣ, ସେଇ ସବୁ କାଗଜପତ୍ର ବା ସେଇ ସବୁ ପ୍ରମାଣ ତଥ୍ୟ ଆଣିକି ଯୋଗେଇବେ। ଏବଂ 44 ଜଣ ଓକିଲ ଯୋଉ ଆପଣ କହୁଛନ୍ତି, ସେ 44 ଜଣ ଓକିଲ ଯଦି ସମସ୍ତେ 44 ଜଣ ଓକିଲ ତ ଏକାଥରେ ଆର୍ଗୁମେଣ୍ଟ କରିବେନି, ଏଇଟା ତ କିଛି ଗୋଟେ କୋରସ ନୁହେଁ। ସେଥିରୁ ତାଙ୍କ ଭିତରୁ କିଏ ଜଣେ ସିନିୟର ଆର୍ଗୁମେଣ୍ଟ କରିବ କି ବା 2 ଜଣ ଆର୍ଗୁମେଣ୍ଟ କରିବ। 44 ଜଣ ଓକିଲ ଦେଇଛନ୍ତି ଗୋଟେ ପ୍ରତୀକାତ୍ମକ ଯେ ଆମେ ବୋଧେ ହୁଏ ସେ ବିକ୍ରମଙ୍କ ଲୋକ ହେଇଥିବେ।